ଏ ମଝିରକୁ ତ ଆସି ବାହାରିବୁନି ନା, ଆମର ହନୁମାନ ମନ୍ଦିରଟା ଅଛି।
ହଉ, ସେ ପିଲା କୋଉଠି ଆକ୍ସିଡେଣ୍ଟ ମାନେ କେମିତି ହେଲା? ଏ ଯୋଉ ଗାଡ଼ି ଚଲାଉଥିଲା ନା? କେତେ ଦିନ ହେଲା ହେଲାଣି?
ସେଟା ହେଇଗଲା ଆଜି 7-8 ଦିନ ହେଇଗଲା ଆଉ।
ହଉ, ଆମେ ଯାଉଛୁ ମେଡିକାଲ। ଆଉ ସେ ପିଲା ଘର କୋଉଟା?
ଘର ହଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆମର ହସ୍ପିଟାଲ ନାଁ କ'ଣ କହିଲେ?
ଅଭୟ ସାଇ ହସ୍ପିଟାଲ।
ହଉ, ଠିକ୍ ଅଛି। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ବାହାରିଲୁ ବାଙ୍ଗାଲୋର ଗୋଟେ ହସ୍ପିଟାଲରେ। ଗୋଟେ ଓଡ଼ିଆ ପିଲା ଏଠି କିଛି ଦିନ ହେଲା ଆକ୍ସିଡେଣ୍ଟ ହେଇଛି। ସେ ବାହାରେ ସ୍ୱିଗି ଜୋମାଟୋ କାମ କରୁଥିଲା। ଗାଡ଼ି ସିରିୟସ୍ ପ୍ରକାର ଆକ୍ସିଡେଣ୍ଟ ହେଇଛି। ତ ଆମେ ସେ ମେଡ଼ିକାଲ ଯାଉଛୁ। କେମିତି କ'ଣ ସେ ପିଲା ଅସୁବିଧାରେ ଅଛି, କ'ଣ ହେଇଛି କଣ୍ଡିସନ୍, ସମସ୍ତେ ବାହାରୁଛୁ ସେ ଜାଗାକୁ ଯିବୁ। ସେ ପିଲାର ଗୋଟେ ଭିଡ଼ିଓ ପକେଇବୁ, ଲଙ୍ଗ ଭିଡ଼ିଓ, ସର୍ଟ ଭିଡ଼ିଓ ପକେଇବୁ। ସମସ୍ତେ ଭିଡ଼ିଓକୁ ଫୁଲ୍ ସପୋର୍ଟ କରିବେ। କିଛି କିଛି ସେ ପିଲାକୁ ଆମାଉଣ୍ଟ ସାହାଯ୍ୟ କରିବେ। ସ୍କାନର ବି ଦିଆହେବ, QR code ଆଉ ଫୋନ୍ ପେ ନମ୍ବର, ଆକାଉଣ୍ଟ ନମ୍ବର ଦିଆଯିବ। ସମସ୍ତେ ସପୋର୍ଟ କରିବେ, ଭିଡ଼ିଓଟାକୁ ଲାଷ୍ଟଟା ଦେଖିବେ, ସେୟାର ବି କରିବେ। ଜୟ ଜଗନ୍ନାଥ। ଏବେ ବାହାରିଲୁ, ସମୟ ଡ୍ରାଇଭିଂ ତାଙ୍କ ନିଜ ଗାଡ଼ି। ଆଉ ଏବେ ଯେଉଁଠିକି ବି ଆମେ ଭିଡ଼ିଓ ବନେଇବା ପାଇଁ ଯିବୁ, ଏଇ ଗାଡ଼ିରେ ଯିବୁ, କାହିଁକିନା ସିଏ ଆମକୁ ନେଇକି ଯିବେ ସବୁଆଡ଼େ। ଯାହା ବି ହଉ, ଭଲ ହଉ ଖରାପ ହଉ, ଓଡ଼ିଆ ପିଲା ଯଦି କେଉଁଠି ମେଡ଼ିକାଲ କେସ୍, ମିସିଂ କେସ୍ ହେଉଛି, ଆମ ଟିମ୍ ନିହାତି ଯିବ। କିଛି ଛୋଟ ଆମାଉଣ୍ଟ ହଉ, ବଡ଼ ଆମାଉଣ୍ଟ ହଉ, ସପୋର୍ଟ କରିବ ଆଉ ଭିଡ଼ିଓ ମାଧ୍ୟମରେ ତାକୁ କିଛି ହେଲ୍ପ ପାଇଁ ଲୋକଙ୍କୁ ମାଗିବ। ତ ଯିବା।
ଆମ ସାଙ୍ଗରେ ଆମ ପେପର ବି ଯିବ।
ଆମ ସାଙ୍ଗରେ ଗୋଟେ ଆମର ଦୋସ୍ତ ଆସିଯାଇଛି, ପେପର, ଯିଏକି ବହୁତ କ୍ଲୋଜ୍ ଆମ ସହିତ। ସୁଖ ଦୁଃଖରେ ଏବେ ସେ ସାଥ ଦବ। ଆଉ ହସ୍ପିଟାଲଟା ସେ କହିଲେ ବା ଯୋଉ ଫୋନ୍ କରୁଛି ତ।
ଘରଟା ଅଛି ଏବେ ନୂଆ ପଡ଼ିଲେ ନା।
ହଁ।
ରୟାଲ ମାର୍ଟ, ରୟାଲ ମାର୍ଟ ପଚାରିଦେବ, ସବୁ ସୁବିଧା ହବ।
ହଉ।
ରୟାଲ ମାର୍ଟ।
ହଉ, ଠିକ୍ ଅଛି। ଆମେ ତ ଆସି ସାରିଲୁଣି ଲୋକେସନ୍ ପାଖାପାଖିର। ଦେଖିବା, ଖୋଜିକି ଆମେ ଯାଉଛୁ ଆଉ ଧୀରେ ଧୀରେ। ଆଉ ଠିକ୍ ଅଛି। ହସ୍ପିଟାଲ ନାଁଟା କ'ଣ ଥିଲା?
ହସ୍ପିଟାଲ ନାଁଟା ଅଭୟ ସାଇ ହସ୍ପିଟାଲ।
ସାଇ ହସ୍ପିଟାଲ।
ଅଭୟ ସାଇ।
ଅଭୟ ସାଇ ହସ୍ପିଟାଲ ତ। ହଉ, ଠିକ୍ ଅଛି। ହଁ, ମୁଁ ରଖୁଛି। ଆମେ ଯାଇକି ସେଠି ପହଞ୍ଚି କଲ୍ କରିବୁ ଆପଣଙ୍କୁ। ଓକେ, ଚାଲ। ହଁ, ଆଉ କିଛି ସମୟ ପରେ ଆମେ ଯାଇ ପହଞ୍ଚିବୁ ସେ ହସ୍ପିଟାଲରେ। ଅଭୟ ସାଇ ହସ୍ପିଟାଲରେ ସେ ପିଲା ପଡ଼ିଛି ଆଉ ବହୁତ ରିସ୍କ ଅଛି ସେ ପିଲାର। ସିରିୟସ୍ ପ୍ରକାର ଆକ୍ସିଡେଣ୍ଟ ହେଇଛି। ଦେଖିବା କେମିତି କ'ଣ। କେନ୍ଦ୍ରାପଡ଼ାର ପିଲାଟେ ବାହାରକୁ ଆସିଥିଲା ଆମ ଭଳି ବି ସେ କାମ କରିବା ପାଇଁ। ଆଉ ଦୁର୍ଭାଗ୍ୟବଶତଃ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ବହୁତ ପଇସାର ଆବଶ୍ୟକ ଅଛି। ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ଆସିବ ନିହାତି। ସେ ଭିଡ଼ିଓରେ ସ୍କାନର ଆଉ mobile number, PhonePe number, account number ସବୁ ଦିଆଯିବ। କିଛି କିଛି ଆମାଉଣ୍ଟ ସାହାଯ୍ୟ କରି ଆପଣଙ୍କୁ ବାଧିବନି, ସେ ପିଲା ଯେମିତି ଭଲ ହେଇଯିବ।
ବୁଲିବାକୁ ପଡ଼ିବ, ପେଟ୍ରୋଲ ସରିବ।
ହଁ, ଆମର ଏଠି ଗାଡ଼ି ବୁଲିଲା, ମେଡ଼ିକାଲଟା ପଳେଇ ଆସିଲା।
ଏବେ ଆମେ ପାଖାପାଖି ହେଇଗଲୁଣି ଆଉ କିଛି ସମୟ ଭିତରେ ଆମେ ସେ ଭାଇଙ୍କ ପାଖରେ ପହଞ୍ଚିଯିବୁ। ଆଉ ପହଞ୍ଚିଲା ପରେ ତାଙ୍କ କଣ୍ଡିସନ କ'ଣ କେମିତି ଅଛି, ଆମେ ଦେଖିଲା ପରେ ଆପଣଙ୍କୁ ଜଣେଇବୁ। ଆପଣ ସେଇ ହିସାବରେ ମତାମତ ନେବେ କ'ଣ କରିବା ଦରକାର ଭାଇଙ୍କ ପାଇଁ।
ହସ୍ପିଟାଲ ଯାଇଥିଲି।
ଆଉ ଆମେ ବି ଚାହୁଁଛୁ କି ତାଙ୍କର ସବୁ କିଛି ଠିକଠାକ ହେଇଯାଉ, ଆମେ କିଛି ସାହାଯ୍ୟ କରିବୁ କି ଆପଣମାନେ ବି ସେଇଭଳିଆ ସାହାଯ୍ୟ କରନ୍ତୁ।
ହେଲାଣି 5 ଦିନ ପୁରା।
ଯିବା, ଦେଖିବା, ଆଉ କିଛି ବାଟ ଅଛି। ହସ୍ପିଟାଲ ପହଞ୍ଚିଗଲା, ଅଭୟ ସାଇ ହସ୍ପିଟାଲ। ଏଇ ହସ୍ପିଟାଲ ସେ ପିଲାଟା ଅଛି। ତ ଯିବା ଭିତରକୁ, ଦେଖିବା। ଚାଲ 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 ଚାଲ। ଏଇ ହସ୍ପିଟାଲଟା ବା। ହୁଁ, କନଫର୍ମ। ଜଗତର କ'ଣ କହିଲ?
ହସ୍ପିଟାଲ ପାର୍କିଂ ନାହିଁ।
ଆଉ କୋଉଠି ଗାଡ଼ି ରଖିବା? କ'ଣ କେତେ ନମ୍ବର ଫ୍ଲୋର ଅଛନ୍ତି? 3 ନମ୍ବର ଅଛନ୍ତି। ମେଡ଼ିକାଲ ଭିତରକୁ ପଳେଇ ଆସିଛୁ, କିନ୍ତୁ ଚାରି ଜଣ ଏଲାଉ ନାହିଁ, ଦୁଇ ଜଣ କି ତିନି ଜଣ ଯିବୁ। ଆଉ ଭିତରେ ହିସାବରେ ଆଇସିୟୁରେ ତାଙ୍କ ଲୋକ ଅଛନ୍ତି, ଆସିବେ। ଭିତରୁ ଯିବା, ଭିଡ଼ିଓରେ ସବୁ ଆଣିବା କେମିତି କ'ଣ ସିଚୁଏସନ୍ ସେ ପିଲା ଅଛି। ତ ଲାଷ୍ଟ ଯା ଭିଡ଼ିଓଟା ଦେଖିବେ, ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ। ତାଙ୍କ ମା ବସିଛନ୍ତି ଆଉ ସେ ପୁଅ ଆକ୍ସିଡେଣ୍ଟ ହେଇଛି, ଭିତରେ ଅଛନ୍ତି ବୋଧେ।
ମୋ ପୁଅ ଆଜି 6 ଦିନ ହେଲା ରହିଲାଣି। ସେମାନେ ଅପରେସନ୍ କରୁନାହାନ୍ତି। ସବୁବେଳେ କହୁଛନ୍ତି ଅପରେସନ୍ ହେବ, ଅପରେସନ୍ ହେବ। ଏମିତି 6 ଦିନ ହେଲାଣି। ମୋ ପାଖରେ ସମ୍ବଳ ନାହିଁ। ଯାହା ଯେଉଁଠୁ ମାଗି ମୁଗିକିରି ଆଣିଥିଲୁ, ସବୁ ସେ ସରିଗଲାଣି।
କେତେ ଟଙ୍କା ମାଗୁଛନ୍ତି ସେମାନେ?
ସେମାନେ କହୁନାହାନ୍ତି, ଖାଲି ଆଡ଼ୁ ସାଡ଼ୁ ମିଛରେ କହୁଛନ୍ତି।
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା କୋଉ ଡିଷ୍ଟ୍ରିକ୍ଟ ଆପଣ?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପଟ୍ଟାମୁଣ୍ଡାଇ ବ୍ଲକ, ସଣପୁର ଗାଁ, ବିନୋଦ କୁମାର ବାଇ।
ପଞ୍ଚାୟତ?
ପଞ୍ଚାୟତ ବିଲିଗଣା।
ହଁ ହଁ
ଆପଣମାନଙ୍କୁ ଦୟା କରୁଛୁ, ରିକ୍ୱେଷ୍ଟ କରୁଛୁ, କେମିତି କଣ ମୋ ଛୁଆଟି ଭଲ ହେଇଯିବ, ଟିକେ କେମିତି ଦୟା କରନ୍ତୁ।
ନାଇଁ, ଭିଡ଼ିଓ ମାଧ୍ୟମରେ ଆମେ ସ୍କାନର ଆଉ ଆକାଉଣ୍ଟ ନମ୍ବର, ଫୋନ୍ପେ ନମ୍ବର ଦେଇଦେବୁ, ଯିଏ ଯାହା ପାରିଲା ସ୍ୱଇଚ୍ଛାରେ।
ସରକାର କହୁଛି, ସବୁ ସରକାରଙ୍କୁ ମୋର ଅନୁରୋଧ, ମୋର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସମସ୍ତଙ୍କୁ ମୋର ଅନୁରୋଧ, କେମିତି ମୋ ପିଲାଟିକୁ ଭଲ କରି ଘରକୁ ନିଅନ୍ତୁ। ମୁଁ ଆପଣଙ୍କୁ ଦୟା କରୁଛି, ଆପଣଙ୍କ ପାଖରେ ଭିକ ମାଗୁଛି, ଆପଣମାନେ ଦୟାକରି ମୋ ପିଲାଟିକୁ ଟିକେ ଭଲ କରି ଦିଅନ୍ତୁ।
ହଉ, ଆମେ ଦେଖିବା।
ସେଠି ଭଲ ହେଇଯିବ ବୋଲି ମୋର ବିଶ୍ୱାସ ନାହିଁ।
ଦେଖିବା କ'ଣ ହେଉଛି, ଦେଖିବା। ସମସ୍ତ ପବ୍ଲିକ ପଇସା କଲେକ୍ସନ୍ ପାଇଁ ଆମେ ଭିଡ଼ିଓରେ ପକେଇବା। ତୁମେ ଆକାଉଣ୍ଟ ନମ୍ବର ଦେବ, ଆଉ ସବୁ ଦେବା, ପକେଇବା, ଆଉ ଦେଖିବା କ'ଣ ହେଉଛି।
ଆଜି 6 ଦିନ।
ଆଉ ଦେଖିବା ସେ ପିଲାର କେମିତି କ'ଣ କଣ୍ଡିସନ୍। ଭିତରେ ତାଙ୍କ ମା ତ କନ୍ଦା କଟା କରୁଛନ୍ତି, ବହୁତ ସିରିୟସ୍ ଅଛନ୍ତି। ଭିତରେ ଯାଇକି ଆମେ ଦେଖୁଛୁ, ଲାଷ୍ଟ ଭିଡ଼ିଓ ଦେଖିବେ। ଏ ପିଲା ବହୁତ ସିରିୟସ୍ କଣ୍ଡିସନରେ ଅଛି।
ଦେଖିପାରୁଥିବେ, ବହୁତ କଣ୍ଡିସନ୍ ଖରାପ।
ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ପିଲାକୁ କିଛି କିଛି ସାହାଯ୍ୟ କରନ୍ତୁ। ସ୍କାନର, ଫୋନ୍ପେ ନମ୍ବର ସବୁ ଦେଇଦେବି, ସାହାଯ୍ୟ କରନ୍ତୁ। ବହୁତ ପଇସା ବି ଖର୍ଚ୍ଚ ହେଉଛି ଆଉ
ಹಂಗೆಲ್ಲ ಕೊಡೋದಿಲ್ಲ ಕಣ. ಪೇಷಂಟ್ ಮಾಡ್ಕೊಂಡು ಹೋಗ್ತಾರೆ, ಪೇಷಂಟ್ ಮಾಡ್ಕೊಂಡು ಹೋಗ್ತಾರೆ. ನಿಮಗೆಲ್ಲ ವಿಡಿಯೋ ಮಾಡ್ತೀವಿ.
ପଇସା ଦେବେ, ଏ ପଇସା।
ହୋଟେଲ ବାଲା କ'ଣ ଦେବେ କ'ଣ?
ଇଏ ହବ ନା, ଇଏ କାର୍ଡ଼ ଅଛି ନା ତାଙ୍କର?
ସିରିୟସ୍ କଣ୍ଡିସନ୍ ନା, ଯଦି ଭିଡ଼ିଓ ପକେଇଦେବା, କିଛିଟା ପଇସା ଯଦି ଓଡ଼ିଶା ଲୋକ ସାହାଯ୍ୟ କରିଦିଅନ୍ତି
ଇଏ ସାଇଡ୍ ହେଇଯିବ ନା।
ତ ସେଇଟା ତୁମକୁ ସୁବିଧା ହେବ ଆଉ କାହିଁକିନା ପଇସା ଏଠି ଏତେ ଖର୍ଚ୍ଚ ହେବ ତ ପାଖରେ କେତେ ଆଣିବ ପଇସା? ପୁରା ସିରିୟସ୍ କଣ୍ଡିସନ୍।
କୋଉଠୁ ପଇସା ହେଲା ଆମେ ସେ ଦଉଥିଲେ।
ସେଇ ତ କଥା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ମେଡ଼ିକାଲରେ ବୁଲିକି ଆସିଲୁ। ସେ ପିଲାର କଣ୍ଡିସନ୍ ପୁରା ସିରିୟସ୍ ଅଛି ଆଉ ଏତେ ପଇସା ଡକ୍ଟର ମାଗୁଛନ୍ତି। ଡେଲି 30-40 ହଜାର ଟଙ୍କା ତାଙ୍କର ବେଡ଼୍ ଚାର୍ଜ ଲାଗୁଛି, 10-15 ଲକ୍ଷ ଟଙ୍କା ମାଗୁଛନ୍ତି। ସମସ୍ତ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ, ସେ ପିଲାକୁ କିଛି କିଛି ଏମାଉଣ୍ଟ ସାହାଯ୍ୟ କରନ୍ତୁ। ସେ ଭିଡ଼ିଓରେ ସ୍କାନର, ଆକାଉଣ୍ଟ ନମ୍ବର, ଫୋନ୍ପେ ନମ୍ବର ସବୁ ଦେଇଦେବୁ। ଟଙ୍କେ ହେଉ, ଯାହା ବି ହଉ, କିଛି ଏମାଉଣ୍ଟ ସାହାଯ୍ୟ କରନ୍ତୁ। ତାଙ୍କ ମା କନ୍ଦାକଟା କରୁଛନ୍ତି, ସେଥିପାଇଁ ଆମେ ଦେଖିଗଲେ ଆମେ ବି ରହିପାରିଲୁନି, ଆମେ ବି ଆଖିରୁ ଲୁହ ଆସିଲା ତାଙ୍କ ମା ଯେମିତି କନ୍ଦାକଟା କରୁଛନ୍ତି। ଏ ସୋମନାଥ ଭାଇ ବି ତାଙ୍କୁ କିଛି ପଚାରୁଥିଲେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, କିଛି କିଛି ସାହାଯ୍ୟ କରନ୍ତୁ। ଭାଇ, କିଛି କୁହନ୍ତୁ।
ଆଉ ଭିଡ଼ିଓଟାକୁ ଟିକେ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ ବହୁତ ମାତ୍ରାରେ, କାହିଁକିନା ଆପଣଙ୍କର ଯେଉଁ ଟଙ୍କାଟେ ପଇସା ତାଙ୍କର ଜୀବନ ବଞ୍ଚେଇ ପାରିବ। ସୋ ଯେଉଁମାନେ ବି ଦେଖୁଛନ୍ତି, ଡେରି ନକରି ସେୟାର କରନ୍ତୁ ଆଉ ଆପଣଙ୍କ ଦ୍ୱାରା ଯାହା ବି ହେଉଛି ଆପଣ ସେଣ୍ଡ କରନ୍ତୁ। ଜୟ ଜଗନ୍ନାଥ।
ରହିଲୁ।